ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 January 2026, Monday. ଆଜି ପଞ୍ଚଗ୍ରହକୂଟ। ଆଜି ଶରଣ ଅଛି। କାଶ୍ମୀରୀ ପଣ୍ଡିତଙ୍କ ନିର୍ବାସନ ଦିବସ ହେଉଛି। କାଶ୍ମୀରୀ ପଣ୍ଡିତଙ୍କୁ ସବୁ ବହୁତ ଇଂରେଜ ସମୟରେ ଦଣ୍ଡ ବି ମିଳିଥିଲା। ଆଜି ପଞ୍ଚଗ୍ରହକୂଟ ଅଛି। ପାଞ୍ଚଟା ଗ୍ରହ ରହୁଛନ୍ତି ଆମର କାଳପୁରୁଷର ଦଶମ ଗୃହରେ। କାଳପୁରୁଷର ଚକ୍ର ଅଛି, ସେ ଚକ୍ରର ଦଶମ ଗୃହରେ, କର୍ମ ଘରେ ରହୁଛନ୍ତି, ଅର୍ଥାତ୍ ମକର ରାଶିରେ ରହୁଛନ୍ତି। ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ଯେଉଁମାନଙ୍କର ମେଷ ଆଉ ତୁଳା, ଏମାନଙ୍କ ପାଇଁକି, ରାଶି ଆଉ ଲଗ୍ନ ପାଇଁକି ଇଏ ବହୁତ ବଡ଼ ଗୋଟେ ଇଫେକ୍ଟ ହବ। ପାଞ୍ଚଟା ଗ୍ରହ ରହୁଛନ୍ତି ଗୋଟିଏ ଗୃହରେ, ସେଥିପାଇଁ କି କର୍ମ ଘରେ ସମସ୍ତଙ୍କ ଲାଇଫରେ ବି କିଛି ପ୍ରଭାବ ପଡ଼ିବ, କାରଣ ଏ ହେଉଛି କର୍ମ ଘର। ପ୍ଲସ୍ ଯାହାର ଏଇ ଘରଟା ଯୋଉ ନମ୍ବର ଘର ହେଇଛି, ସେଇ ଘର ରିଲେଟେଡ ଏବେ ଏକଦମ ହାଇଲାଇଟ ରହିବ, କାରଣ ମଙ୍ଗଳ ଉଚ୍ଚରେ ଅଛନ୍ତି, ରବି ଅଛନ୍ତି। ରବି ହେଲେ ରାଜା, ରାଜାଙ୍କ ପାଖରେ ସେନାପତି ଅଛନ୍ତି, ଶୁକ୍ର ଅଛନ୍ତି, ମନୋରଞ୍ଜନ କରିବା ପାଇଁକି ଅଛନ୍ତି, ବୁଧ ସବୁ ମେସେଜ, ନ୍ୟୁଜ, ସବୁ ଫାଇନାନ୍ସ, ଏଇ ଦିଗ ବି ରାଜାଙ୍କ ପାଖରେ ପହଞ୍ଚିବ। ଏଠୁ ରାଜାଙ୍କର ଏବେ ଯେମିତି ସହସ୍ର ଆଖି ଖୋଲା ଅଛି। ଏଠୁ ଯେଉଁମାନେ ସବୁ ଅଥରିଟି ଅଛନ୍ତି, ଯେଉଁମାନେ ମୁଖ୍ୟ ରାଜ ଶାସକ ଅଛନ୍ତି, ରାଜା ଅଛନ୍ତି ଯାହା କୁହାଯାଏ, ଯେଉଁମାନେ ସବୁ ତାଙ୍କ ପାଖରେ ଏବେ ଏକଦମ ଯେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସିଇଓ ଅଛନ୍ତି, ମୁଖ୍ୟ ଯେଉଁମାନେ ସବୁ ଅଥରିଟି ଅଛନ୍ତି, ଦେଶର ଅଥରିଟି, ଷ୍ଟେଟର ଅଥରିଟି, ମେନ୍ ଅଥରିଟି ଯିଏ ଅଛନ୍ତି, ପ୍ଲସ୍ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ତାଙ୍କୁ ଏବେ ସବୁ ଇନଫର୍ମେସନ ମିଳିବ। ଏବେ ଡିଫେନ୍ସ, ପୋଲିସ, ଇଏ ସବୁ ବହୁତ ଆକ୍ଟିଭ ରହିବେ। ଆଜି ସମସ୍ତଙ୍କ ଲାଇଫରେ କ୍ୟାରିୟରକୁ ଚେଞ୍ଜ କରିବା, ଗ୍ରୋଥ କରିବା, କିଛି ନୂଆ କରିବା, କ୍ରିଏଟିଭ ୱେରେ କରିବା, ଏସବୁ କନସେପ୍ଟ ମାଇଣ୍ଡକୁ ଆସିବ। ଆଉ ଆଜି ଯାହା ଆସୁଛି, ଇଏ ଗୋଟେ ମ୍ୟାନିଫେଷ୍ଟ ହବ। ଯଦି ଆପଣ ତାକୁ ଗ୍ରହଣ କରିକି ଆଗକୁ ବଢ଼ିବେ, ବହୁତ କିଛି ଆପଣଙ୍କୁ ଲାଭ ମିଳିବ। ଆଜି ରହୁଛି, 2 ଦିନ ରହୁଛି, ମଙ୍ଗଳବାର ପର୍ଯ୍ୟନ୍ତ ବି ଅଛି। ଇଏ ବହୁତ ଗୋଟେ ବହୁତ ବଡ଼ ଯୋଗ। ଯେତେବେଳେ ଚାରି କି ଚାରିଟା ଗ୍ରହ ଥିଲେ ରାଜଯୋଗ କୁହନ୍ତି, ଇଏ ମହାରାଜଯୋଗ କୁହାଯାଏ। ତା ଦେହରେ ପୁଣି ଗୋଟିଏ ଗ୍ରହ ଉଚ୍ଚରେ ବି ଅଛନ୍ତି। ତା ସହିତ ରବି ନାରାୟଣ ଯିଏକି ଅଛନ୍ତି ତାଙ୍କ ନିଜ ନକ୍ଷତ୍ରରେ, ରବି ନକ୍ଷତ୍ରରେ, ସରକାରୀ ସମ୍ବନ୍ଧିତ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଆଜି କିଛି ଡିକ୍ଲାର ହବ, କୌଣସି ନ୍ୟୁଜ୍ କିମ୍ବା କିଛି ନୂଆ କିଛି ନୀତି ନିୟମ ଆଜି କିଛି ଆପ୍ରୁଭାଲ ମିଳିଯିବ, କାମରେ ଲାଗିବ, ଏକ୍ଜିକ୍ୟୁଟ ହବ। ଏଠୁ ଆଜି ସମସ୍ତଙ୍କ ଲାଇଫରେ କିଛି ନା କିଛି ବଡ଼ ହବ। ଆଜି ବହୁତ କାମ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଯିଏକି ରାଜା, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଯିଏକି ଉତ୍ତର ଆଷାଢ଼ ନକ୍ଷତ୍ରରେ, ଉତ୍ତର ଆଷାଢ଼ ନକ୍ଷତ୍ରର ଅଧିପତି ରବି, ସେଇଥିପାଇଁ କହୁଛି ରବି ଆଉ ଚନ୍ଦ୍ରଙ୍କୁ ପୂଜା କରନ୍ତୁ। ସ୍ପେଶାଲି ରାଜାଙ୍କ ପୂଜା କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଉଦୟ ସୂର୍ଯ୍ୟଙ୍କର କିରଣରେ କିଛି ସମୟ ବସନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ର ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସ୍ପେଶାଲି ଆଜି 108 ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଆଉ ଆପଣ ଆଜି ବହୁତ କାମ କରନ୍ତୁ। କର୍ମ ଘରରେ ଅଛନ୍ତି, ତା ସହିତ ଯାହାର ଯୋଉ ଘର, ଧର ସେକେଣ୍ଡ ଘର ଜଣଙ୍କର ଅଛି, ଆପଣ ଆଜି ଖାଦ୍ୟ ଠିକ ଖାଇବେ, ଖାଦ୍ୟ ଦାନ କରିବେ। ଯାହାଙ୍କର ସ୍ପିରିଚୁଆଲ ଘର ଅଛି, 12 ହାଉସ୍ ଅଛି, 8 ହାଉସ୍ ଅଛି, ଆପଣ ମେଡିଟେସନ କରନ୍ତୁ ସୂର୍ଯ୍ୟଙ୍କ କିରଣରେ ବସିକି। 6 ହାଉସ୍ ଅଛି, ସେବା କରନ୍ତୁ। ଥାର୍ଡ ହାଉସ୍ ଯୋଉଟା ଅଛି, ଆପଣ ଫୋନ୍ ଫାଷ୍ଟିଂ କରନ୍ତୁ, ଫୋନ୍ ସହିତ କନେକ୍ଟ ହେବେନି, ନେଚର ସହିତ ଫୋନ୍ କରନ୍ତୁ, କଥା ହୁଅନ୍ତୁ, ନେଚରର ସବୁ ଶୁଣନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ନେଚର ଖୁବ୍ ସୁନ୍ଦର ମ୍ୟୁଜିକ୍, ନିଜର ହାର୍ଟ ବିଟ୍ କି ଶୁଣନ୍ତୁ। ଫୋର୍ଥ ଯେଉଁମାନଙ୍କର ଅଛି, ଘର କ୍ଲିନ୍ କରନ୍ତୁ, ଘରରେ ବସିକି କିଛି ସମୟ ଶାନ୍ତ ହେଇକି ମାଇଣ୍ଡକୁ ନିଜର ଖୁସି ନିଜ ଭିତରୁ ଖୋଜନ୍ତୁ। ଫିଫ୍ଥ, ନଲେଜ, ଶାସ୍ତ୍ର କିଛି ପଢ଼ନ୍ତୁ। ଯେଉଁମାନଙ୍କର ଫିଫ୍ଥ ନାଇନ୍ଥରେ ଅଛନ୍ତି, ଏଇଟ୍ ହାଉସ୍, ଆପଣଙ୍କୁ କିଛି ବହୁତ ନେଗେଟିଭ ଫିଲ୍ ହବ, କିନ୍ତୁ ଆର ପଜିଟିଭ ଦିଗ ହେଉଛି ସ୍ପିରିଚୁଆଲିଟିକୁ ଫଲୋ କରିବା, ମେଡିଟେସନ କରିବା, ଏସବୁ କରନ୍ତୁ। କର୍ମ ଯେଉଁମାନଙ୍କର 10th house ଅଛି, ଆପଣ ବହୁତ ଆଜି କାମ କରନ୍ତୁ, ନୂଆ କାମ କରନ୍ତୁ। 11th house, public ପାଇଁକି କିଛି କାମ କରନ୍ତୁ, ପବ୍ଲିକକୁ କିଛି ଖାଇବାକୁ ଦିଅନ୍ତୁ, ଗୋଟେ ଭଲ ଫ୍ରେଣ୍ଡକୁ କିଛି ଉପହାର ଦିଅନ୍ତୁ, କଥାରେ ହଉ, କାମରେ ହଉ, ମ୍ୟାଟେରିଆଲରେ ହଉ।
ତେଣୁ ଏଇ ଘରର ସିଗ୍ନିଫିକାନ୍ସ ସବୁ କହିଲି। ତା ସହିତ ପ୍ରତି ବ୍ୟକ୍ତି ଆଜି ବହୁତ କାମ, ଭଲ କାମ କରନ୍ତୁ, ଗୋଟେ ଦେଶ ପାଇଁକି, ଗୋଟେ ରାଜ୍ୟ ପାଇଁକି, ଆଉ ଗୋଟେ ନିଜ ପାଇଁକି, ନିଜ ପରିବାର ପାଇଁକି। ଯୋଉଥିରେ ଯେତେ ଇନଭେଷ୍ଟ କରିବେ, ଇଏ ହେଉଛି ଗୋଟେ ବୀଜ ବୁଣୁଛନ୍ତି, ଇଏ ଗୋଟେ ବଢିଆ ସୁନ୍ଦର ଦ୍ରୁମ ହବ, ଗଛ ହବ। ଆଜି ପ୍ରତିପଦା ଅଛି। ଆଜି ଉତ୍ତର ଆଷାଢ଼ ନକ୍ଷତ୍ରରେ 11ଟା 51 ପର୍ଯ୍ୟନ୍ତ ଅଛି, ତାପରେ ଶ୍ରବଣା ନକ୍ଷତ୍ରକୁ ଆସିବେ। ଉତ୍ତର ଆଷାଢ଼ ନକ୍ଷତ୍ରର ଅଧିପତି ରବି, ଶ୍ରବଣାର ହେଉଛନ୍ତି ଚନ୍ଦ୍ରମା। ରାତି 8ଟା 45 ପରେ ସିଦ୍ଧି ଯୋଗ ଆସୁଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 30। ଆଜିର ଶୁଭ ସମୟ 6ଟା 27ରୁ 7ଟା 55, 10ଟା 51ରୁ 1:03, 4ଟା 4ରୁ 4ଟା 42, ସନ୍ଧ୍ୟା 6ଟା 18ରୁ 8ଟା 55। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 50ରୁ 9ଟା 12, କାଳବେଳା 7ଟା 50ରୁ 9ଟା 12, ବାରବେଳା 2ଟା 42ରୁ 4ଟା 4। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ମିଥୁନ ରାଶିର ଘାତବାର। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ସୋମବାର ଅଛି, ଆପଣ ସ୍ପେଶାଲ ମହାଦେବଙ୍କୁ ପୂଜା କରନ୍ତୁ। ଶ୍ରବଣା ନକ୍ଷତ୍ର ବି ଆସୁଯାଉଛି। ଆଜି ଗଙ୍ଗା ଜଳ ନହେଲେ ପାହାଡ଼ର ଜଳ ଯଦି ମିଳିଗଲା, ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ର ଆଜି ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଏଇ ରୁଦ୍ରାଷ୍ଟକ ପାଠ କରନ୍ତୁ। ଆଜି ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ, ଯୋଉଟାକି ଅନଲାଇନରେ ମୋର ଅଛି, ରୁଦ୍ରାଷ୍ଟକ ମଧ୍ୟ ଅଛି। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ବହୁତ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ବହୁତ ସାରା କାମ ଅଛି, ଆପଣଙ୍କୁ ରେଷ୍ଟ ମିଳିବନି। କ୍ୟାରିୟର ରିଲେଟେଡ୍ କିଛି ଚେଞ୍ଜ ହବ, ଆପଣ ବିଭିନ୍ନ କାମ କରିବେ ଆଜି। ଆଜି ଆପଣଙ୍କୁ ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି ମେସେଜ ମିଳିବ ଆଉ ଏନର୍ଜେଟିକ୍ ରହିବେ ପୁରା। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ଆପଣଙ୍କର ବିଭିନ୍ନ ଦିଗରୁ କିଛି ଲାଭ ମିଳିବ, ମାନ ସମ୍ମାନ ମିଳିବ। ବହୁତ ହାଇପର ଆକ୍ଟିଭ ରହିବେ ଆଜି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ଭାଗ୍ୟର କିଛି ଚମତ୍କାରିତା ଫଳ ମିଳିବ, ଆଶୀର୍ବାଦ ମିଳିବ, କାମ ବି କିଛି ହେଇଯିବ। ଯାତ୍ରା କରିବେ, କିଛି ଭଲ ମେସେଜ ମିଳିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ଭଗବାନଙ୍କର ମିଳିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ, ନିଜେ ବି ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଆଜି କେୟାରଫୁଲ ରହିବେ। ଆଜି ଆପଣଙ୍କର ଗୋଟେ କିଛି ଚେଞ୍ଜ ହେବାର ସୁଯୋଗ ମିଳିବ। ଯଦି ଚେଞ୍ଜ ହେବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଇନ୍ ଲଜ୍କୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି କିଛି ବାଜିଯିବା, ଆଘାତ ହେବାର ପସିବିଲିଟି ଅଛି ଆପଣଙ୍କୁ। ଆଜି ମନ୍ତ୍ର, ତନ୍ତ୍ର, ପୂଜା ପାଠ ଏଥିରେ ସବୁ ଆଗ୍ରହ ଆସିବ। ଅର୍ଥ ତ ମିଳିଯିବ, କିନ୍ତୁ ଗୋଟେ ନେଗେଟିଭ, ଗୋଟେ ଟକ୍ସିକ ରିଲେସନକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଆଜି କିଛି ନୂଆ କାମ ହବ, ଡିଲ୍ ହବ, କିଛି ରେକମେଣ୍ଡେସନ ମିଳିଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଖାଇବା ପିଇବା ଭଲ ହବ। ଏକ ଅନନ୍ୟ ଲୋକ ସହିତ ଆଜି ନୋନ୍ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଓମ୍ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ଟିକେ କେୟାରଫୁଲ ରହିବେ। ବିଭିନ୍ନ କାମକୁ ଆଜି କରିବେ, ବାଧ୍ୟ ହେବେ। ଯୋଉଟା ନ କରିବାକୁ ଚାହୁଁଛନ୍ତି, କରିବାକୁ ପଡ଼ିବ। ଲାଇଫରେ କେବେ କେବେ ବି ଏମିତି ଘଟିଥାଏ। ଆପଣଙ୍କର ଆଜି କାହାକୁ ସର୍ଭିସ ଦେବେ, ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନେବେ। ଆପଣ କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଛୋଟ ଛୋଟ ସବୁ ପ୍ରୋବ୍ଲେମ ଆସିବ, ତାକୁ ସଲ୍ଭ କରିବେ। ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କିଛି ଗାଇଡାନ୍ସ ବି ମିଳିଯିବ। ଶତ୍ରୁକୁ ବି ଶତ୍ରୁ ପୀଡ଼ା ପାଇବେ, କିନ୍ତୁ ଶତ୍ରୁକୁ ବି ଜିତିବେ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ।
କନ୍ୟା ରାଶି, ବିଭିନ୍ନ କାମକୁ ଆଜି କରିବେ। ଆଜି ବହୁତ ଖୁସି ରହିବେ। ସନ୍ତାନ ସୁଖ ମିଳିବ, ଶୁଭ ସମ୍ବାଦ ମିଳିବ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ କନେକ୍ଟ ରହିବେ। ଯଦି ବି ପସନ୍ଦ ନାହିଁ, କେହି ପସନ୍ଦର ମିଳିଯାଇପାରନ୍ତି କିମ୍ବା ଭଲ ଫ୍ରେଣ୍ଡ ମିଳିଯାଇପାରନ୍ତି। ଆଜି ସନ୍ତାନଙ୍କର ଶୁଭ ଖବର ପାଇବେ। କ୍ରିଏଟିଭ କାମ କରିବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ଖୁସି ମିଳିବ। ଆଜି କିଛି କାମ ହେଇଯିବ। ଆଜି ଆପଣଙ୍କୁ ନିଜ ସୀମାରେ ରହିକି ବହୁତ ଉନ୍ନତି କରିବେ। ନିଜ ଖାଇବା ପିଇବା, ରୋଷେଇ ଘର ସାମାନ କିଣିବେ। ଆପଣଙ୍କୁ ଆଜି ଘର ଗାଡ଼ି ସମ୍ବନ୍ଧିତ କିଛି ଶୁଭ ସମ୍ବାଦ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ ନେବେ। ମାଙ୍କ ସହିତ କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆଜି ଆପଣଙ୍କର କଲିଗ, ସବଅର୍ଡିନେଟଙ୍କ ସହିତ କନେକ୍ଟ ରହିବେ, ଏନର୍ଜେଟିକ୍ ରହିବେ। ବହୁତ ଲୋକ ସହିତ କନେକ୍ଟ ହେବେ। ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର, ଲାଲ କଲର ମଧ୍ୟ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଧନୁ ରାଶି, ଧାଁ ଧପଡ଼ରେ ଆଜି ଯିବ। ଟିକେ ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଟିକେ ଅନଇଜି ଲାଗିପାରେ। ଆଜି ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି ଖାଇବା ବି ଭଲ ମିଳିବ। ଷ୍ଟିଲ୍ ଆଜି ସମୟ ଅଭାବ ହେଇଯିବ। ବହୁତ କଥା ମାଇଣ୍ଡକୁ ଆସିବ। ବିଭିନ୍ନ ଦିଗରୁ କିଛି ଆପଣଙ୍କୁ ସୋର୍ସ ମିଳିବ, କୌଣସି କନେକ୍ସନ ମିଳିବ। ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଧଳା ରଙ୍ଗ। ଆପଣ ଆଜି ଓମ୍ ନମ ଶିବାୟ 108 ଜପ କରନ୍ତୁ। ମକର ରାଶି, ଆଜି ବହୁତ କଥା ମାଇଣ୍ଡକୁ ଆସିବ। ବିଭିନ୍ନ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ମାନ ସମ୍ମାନ ମିଳିବ, ଖାଇବା ମିଳିବ, ଭଲ ଉପହାର ମିଳିବ। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ହାପନିଂ ଲାଇଫ ରହିବ। ମାଇଣ୍ଡ ସେଟ୍ ଆଜି ବହୁତ ହାଇ ଫ୍ରିକ୍ୱେନ୍ସିରେ ରହିବ। ଆପଣ ଆଜି ଓಂ ନମ ଶିବାୟ, ଓಂ ଘୃଣୀ ସୂର୍ଯ୍ୟାୟ ନମ, ଏଇ ଦୁଇଟା ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଲ ରଙ୍ଗ ଆଉ ହ୍ୱାଇଟ୍ ରଙ୍ଗ ମଧ୍ୟ। କୁମ୍ଭ ରାଶି, ଆଜି ବହୁତ କେୟାରଫୁଲ ରହିବେ। ବହୁତ ସ୍ୱପ୍ନ ଦେଖିବେ, ପାଦରେ ମାଡ଼ ହେଇପାରେ। ଖର୍ଚ୍ଚ ଆଜି ଅଧିକା ଅଛି। ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି ଆପଣଙ୍କର ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ। ମେଡିଟେସନ କରନ୍ତୁ, ବହୁତ ଲାଭ ମିଳିବ। କିଛି ଦାନ ପୁଣ୍ୟ କରିନିଅନ୍ତୁ, ନହେଲେ କିଛି ବାଧ୍ୟ ହେବେ କିଛି ଖର୍ଚ୍ଚ, ଅନ୍ନେସେରୀ ଖର୍ଚ୍ଚ ହେବାକୁ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ। ଆଜି କିଛି ସ୍ପିରିଟ ସହିତ କନେକ୍ଟ ହେଇପାରନ୍ତି କିମ୍ବା ସ୍ୱପ୍ନ ଦେଖିପାରନ୍ତି। ଆଜି କିଛି କଥାକୁ ଫିଲ୍ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। ମୀନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ। ପୁରୁଣା ସାଙ୍ଗ ସହିତ କନେକ୍ଟ ହେବେ। ଅର୍ଥ ପ୍ରାପ୍ତି ହେବ। ମନର କଥା କିଛି ପୂରଣ ହେବ। ବିଭିନ୍ନ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିବେ। ଭଲ ଫ୍ରେଣ୍ଡ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ଓಂ ନମ ଶିବାୟ 108 ଥର, ଓಂ ଚଂ ଚନ୍ଦ୍ରାୟ ନମ 108 ଥର ଜପ କରି ନିଅନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ।